मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। मैं विश्वास दिलाता हूं, ओडिशा से किसी को पलायन नहीं करना पड़ेगा।
ନିଶ୍ଚିତ ଜବାବ ଦେବେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ପାସପୋର୍ଟ ଦେଇକି ଦୁବାଇ ପଠାଉଛନ୍ତି, ଦୁବାଇ ପଠାଉଛନ୍ତି। ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାର ଆଣିକି ବିଜନେସ୍ କରେଇଲେ, ରୋଜଗାର ଦେଲେ, ଏବେ ଦୁବାଇ ପଠାଉଛନ୍ତି। କିନ୍ତୁ ଆମର କେନ୍ଦ୍ରମନ୍ତ୍ରୀ ଶୋଇପାରୁନାହାନ୍ତି। ଦୁଃଖର କଥା, ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରିକି ବନ୍ଦ କରାଇଲେ। ଏଇଥିରୁ ଦୁଃଖର କଥା କଣ ହେଇପାରେ?
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ନିଜ ଦଳ ପାଇଁ ପ୍ରଚାରର ଶୁଭାରମ୍ଭ କରିଛନ୍ତି। ଚଳିତ ମାସ 28 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସି ବ୍ରହ୍ମପୁର ଏବଂ ନବରଙ୍ଗପୁରଠାରେ ଦଳୀୟ ନେତାଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବ ଭାରତରେ ବିଜେପି ଏଥର ଭଲ କରିବ ବୋଲି ଦଳ ତରଫରୁ ପ୍ରଚାର କରାଯାଉଥିବା ବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଚାଲିଆସୁଥିବା ବେଳେ ଏଥର ପରିବର୍ତ୍ତନର ନାରା ଦେଇ ପ୍ରଚାରରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ନବୀନ ପଟ୍ଟନାୟକ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଶାହା ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଜେପି ନଡ୍ଡାଙ୍କ ଗସ୍ତ ସମୟରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତା 28 ତାରିଖରେ ନିଶ୍ଚିନ୍ତ କୋଇଲିଠାରେ ଏକ ସାଧାରଣ ସଭାରେ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ ଉପକୂଳବର୍ତ୍ତୀ ଜିଲ୍ଲାରୁ କର୍ମୀ ଓ ନେତାମାନେ ଯୋଗଦେବେ। ଗୋଟିଏ ଦିନରେ ଦୁଇ ଦଳର ଶୀର୍ଷ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଥିବାରୁ ବିଜେପି ଓ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। Bureau report, ANS news.